ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ପଞ୍ଚାୟତ ସିଦ୍ଧପୁର ନୂଆସାହିର ଟ୍ରାନ୍ସଫର୍ମର ଚୋରି ଯୋଗୁଁ ଗତ 10 ଦିନ ହେଲା ଅନ୍ଧାରରେ ରହିଛି। ବିଦ୍ୟୁତ୍ ବିଭାଗ ବୌଦ୍ଧ ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଉପଭୋକ୍ତାମାନେ ଅଭିଯୋଗ କରୁଥିଲେ ମଧ୍ୟ ଉକ୍ତ ସମସ୍ୟା ନେଇ ସେ କୌଣସି ମୁଣ୍ଡ ପୂରାଉନଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ସେଥିପାଇଁ ଆଜି ଦିନ 12 ଘଣ୍ଟା ସମୟରେ ଉପଭୋକ୍ତାମାନେ ସପରିବାର ବୌଦ୍ଧ ଆସି ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରି ତୁରନ୍ତ ଟ୍ରାନ୍ସଫର୍ମର ବସାଇବା ପାଇଁ ଦାବି କରିଛନ୍ତି। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଲାଇନ୍ 8-10 ଦିନ ହେଲାନ ଲାଇନ୍ ନାହିଁ। ଆମେ ଛୁଆ ପିଲା ସମସ୍ତେ ବହୁତ ହଇରାଣରେ ରହୁଛୁ। ଟ୍ରାନ୍ସଫର୍ମର ସରକାର ଆଣିଲା କିଏ ଆଣିଲା ଆମେ ଦେଖିନି ଆଜ୍ଞା। ଆର୍ ତାପରେ ଆମର ଲାଇନ୍ ଅଭିଯୋଗ କରି ଆସିଛୁ, ଲାଇନ୍ ଆମର ଦିଆଯାଉ। ଆର୍ ତାପରେ ଆମେ ତ କାହାରି ଲାଇନ୍ ବିଲ୍ ନାଇଁନ, ଆମର କାହାରି ବାକିଆ ନାଇଁନ, ଆର୍ ଆମକୁ କାହିଁକି ହଇରାଣ କରୁଛନ୍? ଆମେ ତ ଗରିବ ଦୁଃଖୀ ଲୋକ, କାମ କଲେ ହିଁ ଖାଇମୁ। ଛୁଆ ପିଲା ହଇରାଣ ହେଇଯିବେ ରାତିରେ ଶୋଇବା ଲାଗି। ତାମାନେ କେନେ ରହିମୁ? ତମେ ଯେନ୍ ଅଫିସରେ ବସିଛ, ତମେ ଘଡ଼ିଏ ଲାଇନ୍ ନାଇଁ ରହିଲେ କାଁ ଚଲି ପାରୁଛ? ଆମେ ଯଦି ଛୁଆ ପିଲା ଧରିକି ଶୋଉଛୁ, ଆମେ ରାତିରେ କେନେ ରହିମୁ ଏତେ ଗରମରେ, ଏତେ ଗୁଣ୍ଡିଆ ମଶାରେ? କାଁ ଆମେ ମରବା ଲାଗି ଚାହୁଁଛ କାଁ ତମେ? ତାପରେ ଆମର ଲାଇନ୍ ଦିଆଯାଉ, ଆମେ ହେଥିଯୋଗୁ ଅଭିଯୋଗ କରା ଆସିଛୁ। ଯଦି ନାଇଁ ଯାଅ, ଏଇନେ ଛୁଆ ପିଲା ଆମେ ଅନଶନ ରହିଲୁ।